ଯେ ମୋତେ ପୋଲିସ ପ୍ରୋଟେକ୍ସନ ମିଳୁ।
ମୁଁ ଅନୁରୋଧ କରୁଛି, ମୋତେ ପୋଲିସ ପ୍ରୋଟେକ୍ସନ ଦିଆଯାଉ। ମୋତେ ଡର ଲାଗୁଛି। ମୁଁ ଘରୁ ବାହାରିବାକୁ ଏବେ ଡରୁଛି। ସ୍ତ୍ରୀ ଫେରିଲା, କିନ୍ତୁ ମନରେ ଡର ବଢ଼ିଗଲା। ଘରୁ ବାହାରକୁ ଯିବା ପାଇଁ ଡରୁଛନ୍ତି ଏବେ ରାହୁଲ। ସ୍ତ୍ରୀ ଫେରିବା ପରେ ଖୁସିରେ ମିଠା ଖାଇଥିଲେ ଆଉ ମିଠା ସ୍ତ୍ରୀକୁ ମଧ୍ୟ ଖୁଆଇଥିଲେ। କିନ୍ତୁ ପଛେ ପଛେ ଏବେ ଚିନ୍ତା ବି ବଢ଼ିଯାଇଛି। ପରୀକ୍ଷା ସମୟରୁ ସ୍ତ୍ରୀକୁ ଅପହରଣ କରିବା ଦିନଠାରୁ ରାହୁଲ ଛଟପଟ ହୋଇ କାନ୍ଦିଥିଲେ, ଚିତ୍କାର କରୁଥିଲେ, ଯେମିତିକି ସ୍ତ୍ରୀ ପାଇଁ ପୁରା ପାଗଳ ହୋଇଯାଇଥିଲେ। ହେଲେ ସ୍ତ୍ରୀ ତ ଫେରିଲେ, କିନ୍ତୁ ଏବେ ଚିନ୍ତା ବଢ଼ିଯାଇଛି। ଘରୁ ବାହାରକୁ ବାହାରିବା ପାଇଁ ଡରୁଛନ୍ତି ରାହୁଲ। ଶତ୍ରୁମାନେ ଜଗି ରହିଛନ୍ତି, ପୁଣି କୁଆଡ଼େ ତାଙ୍କୁ ଆକ୍ରମଣ କରିବେ। ଆଉ ସେଥିପାଇଁ ସେ ଏଭଳି କିଛି କହିଛନ୍ତି।
କିଛି ହେଇଗଲା ନା ସେଠି, ସେଥିପାଇଁ ସେମାନେ କିଛି ମୋତେ ଲାଗୁଛି ମୋ ଶତ୍ରୁ ଯେମିତି ମୋ ଚାରିପଟେ ବୁଲୁଛନ୍ତି, ସେମିତି ମୋତେ ମାନେ ଏମିତି ମାନେ ପୁରା ଲାଗୁଛି ଯେମିତି ମୋ ଶତ୍ରୁ ଚାରିପଟେ ଅଛନ୍ତି, ଏମିତି ଭୟ ମାନେ ଆଶଙ୍କା ମାନେ ମିଳୁଛି। ଆଉ ତାପରେ ମୁଁ ଲାଗୁଛି ଯେ ମୋତେ ପୋଲିସ ପ୍ରୋଟେକ୍ସନ ମିଳୁ ଆଉ ପ୍ରଶାସନ ମୋତେ ଏ ବିଷୟରେ ମୋତେ ସାହାଯ୍ୟ କରୁ।
ତେବେ ସ୍ତ୍ରୀକୁ ଯେତେବେଳେ ଅପହରଣ କରାଯାଇଥିଲା, କିଏ ଆଣିଥିଲା କାରରେ ଆଉ ଏ ଘଟଣାରେ କିଏ କିଏ ସାମିଲ ଥିଲେ, କିଛି ଜଣାପଡ଼ିନଥିଲା। ସ୍ତ୍ରୀର ମୁହଁରେ କେମିକାଲ ଶୁଙ୍ଘାଇ ତାଙ୍କୁ ଅପହରଣ କରାଯାଇଥିଲା, ଯାହାକି ପତ୍ନୀ ମଧ୍ୟ କାହାକୁ ଚିହ୍ନି ପାରିନାହାନ୍ତି। ତେବେ ପରେ କୁଆଡ଼େ ମନ୍ଦିରରେ ମାମୁଁ ମାଇଁ ତାଙ୍କୁ ଜବରଦସ୍ତି ବିବାହ କରିବାକୁ ପ୍ରସ୍ତୁତ କରାଉଥିଲେ। ଆଉ ସେହି ସମୟରେ ପତ୍ନୀ ଲୁଚି ଛପି ରାହୁଲଙ୍କୁ କଲ୍ କରିଥିଲେ ଆଉ ସେଇଠି ପହଞ୍ଚି ଯାଇଥିଲେ ରାହୁଲ। ଆଉ ଧସ୍ତାଧସ୍ତି ଭିତରେ ଏଭଳି ଭାବେ ପତ୍ନୀକୁ ଫେରାଇ ଆଣିଥିଲେ। ପତ୍ନୀ ଫେରି ଆସିଲା ପରେ ଘରେ ଖୁସିର ମାହୋଲ ଥିଲା, କିନ୍ତୁ ଏବେ ପୁଣି ସେହି ଶତ୍ରୁମାନଙ୍କୁ ଭୟ, କାଳେ ବାହାରକୁ ଗଲେ ପୁଣି କରିପାରନ୍ତି ଆକ୍ରମଣ। ତେବେ ରାହୁଲ ଏବେ ନେହୁରା ହୋଇଛନ୍ତି ଯେ ତାଙ୍କୁ ପୋଲିସ ପ୍ରୋଟେକ୍ସନ ଆବଶ୍ୟକ ରହିଛି।
ଯେ ମୋତେ ପୋଲିସ ପ୍ରୋଟେକ୍ସନ ମିଳୁ ଆଉ ପ୍ରଶାସନ ମୋତେ ଏ ବିଷୟରେ ମୋତେ ସାହାଯ୍ୟ କରୁ।
Bureau report, Odisha Bhaskar.